ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ବ୍ଲାକମେଲିଂ। ରାଜଧାନୀରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୁକ୍ତ ଗିରଫ। ଦ୍ୱିତୀୟ ପତ୍ନୀଙ୍କୁ ବ୍ୟବହାର କରି ବିଭିନ୍ନ ବ୍ୟକ୍ତିଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସୁଟିଂ କରୁଥିବା ଅଭିଯୋଗ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ସରକାରୀ ଅଫିସରେ ରେଡ୍। କେନ୍ଦ୍ରାପଡ଼ା ଓ ଡେରାବିଶ ତହସିଲରେ ଛାପା ମାରିଲା ଭିଜିଲାନ୍ସ। ସେପଟେ ପାଣିକୋଇଲିରୁ ଜବତ ଫର୍ଚୁନର ଟିଟୋ ଭାଇ ରହିଥିବା ସୂଚନା। କଟକରେ ସେକ୍ସ ରାକେଟ୍ ଚାଲିଥିବା ଘରକୁ ବେଶ୍ୟାଳୟ ଘୋଷଣା କଲା କମିଶନରେଟ୍ ପୋଲିସ। ସିଡିଏ ସେକ୍ଟର 8ରେ ଥିବା ଘର ବର୍ଷେ ପାଇଁ ସିଲ୍। ଘର ମାଲିକଙ୍କ ବିରୋଧରେ ମାମଲା। ପାରାଦୀପ ଭୂତମୁଣ୍ଡାଇ ପୋଲରୁ ଟ୍ରକ୍ ଖସିବା ଘଟଣାରେ ମୃତଦେହ ଉଦ୍ଧାର। 2 ଦିନ ପରେ ବୁଡ଼ିଥିବା ଟ୍ରକ୍ରୁ ମିଳିଲା ଡ୍ରାଇଭରଙ୍କ ମୃତଦେହ। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନର ବିରାଟ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏକାଠି ହେଲେ ଶହ ଶହ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଲେ ପ୍ରତିବାଦ। ଏବଂ ତାଇୱାନରେ ବେସବଲ ଲିଟିଲ୍ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ପୁଅ ଅଭିଜିତ। 18 ଜଣିଆ ଭାରତୀୟ ଟିମ୍ରେ ଯାଜପୁର ଦାନଗଦିର କୁନି ଖେଳାଳି ସାମିଲ। ଗ୍ୟାଙ୍ଗଷ୍ଟର ଟିଟୋର ବିଭିନ୍ନ ଲିଙ୍କ ନେଇ ଭିଜିଲାନ୍ସର ଜୋରଦାର ତନାଘନା। ଭିଜିଲାନ୍ସର 3ଟି ଟିମ୍ କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କେନ୍ଦ୍ରାପଡ଼ା ତହସିଲ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଟିଟୋର ପେଟ୍ରୋଲ ପମ୍ପ ରହିଥିବା ଜାଗାକୁ ଅମିନଙ୍କ ସହାୟତାରେ ମାପଚୁପ କରାଯାଇଛି। ଏସ୍ପି ଅଫିସରୁ ଟିଟୋ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ଏଥିସହିତ ମହାକାଳପଡ଼ା ତହସିଲ ଅଞ୍ଚଳରେ ବାଲିଖାଦାନ ଏବଂ ଯାଜପୁର ଜିଲ୍ଲା ଦର୍ପଣ ତହସିଲରୁ ମୋରମ ନିଲାମ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ସେପଟେ ସୋମବାର ସନ୍ଧ୍ୟାରେ ଯାଜପୁର ପାଣିକୋଇଲି ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରୁ ଦାମୀ ଫର୍ଚୁନର ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଗାଡ଼ିଟି ଟିଟୋର ସମ୍ପର୍କୀୟ ଭାଇ ଶେଖ୍ ସଦାମ ଅଲି ନାଁରେ ରହିଥିବା ଜଣାପଡ଼ିଛି। ତେବେ ଗାଡ଼ିଟି ସେଠାରେ କିଏ ରଖିଲା ସେ ନେଇ ତନାଘନା ଜାରି ରହିଛି।
ସେ ପେଟ୍ରୋଲ ପମ୍ପ ଯେଉଁଟା 2015 ଅଗଷ୍ଟରେ ତାଙ୍କୁ ଦିଆହେଇଥିଲା, ସେ ବାବଦରେ ଜମିର ମାପ ଚାଲିଛି। ସେଇ ପେଟ୍ରୋଲ ପମ୍ପ କିପରି ଦିଆହେଇଥିଲା ଏବଂ ପେଟ୍ରୋଲ ପମ୍ପ ବାବଦରେ ଫାଇଲ୍ ପତ୍ର ମାଗିଛନ୍ତି।
ଶହୀଦ ବ୍ରଦର୍ସ ର କେନ୍ଦ୍ରାପଡ଼ାର ଫିଲିଂ ଷ୍ଟେସନ ଯେଉଁ ଅଛି ଆମର, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବିଷୟରେ ଆସିଥିଲେ। ଆମ ପାଖରେ ଯାହା ଆଭେଲେବଲ୍ ରେକର୍ଡ଼ ଅଛି, ଆମେ ଯେଉଁଟା ଷ୍ଟେଟ୍ ଇଏ STFକୁ ଦେଇଥିଲୁ, ସେମ୍ କପି ତାଙ୍କୁ ଦେଇଦେଲୁ। ଟୋଟାଲ୍ କ୍ୱାଣ୍ଟମ୍ ଅଫ୍ ଟ୍ରାଞ୍ଜାକ୍ସନ୍ ସେ ଯାହା ପଚାରିଲେ, ଆମେ ତାଙ୍କୁ ରିଟର୍ନ ଦେଇଦେଲୁ। ସେ ତାର ବୁଝିବେ ତାଙ୍କର କ'ଣ ତାଙ୍କର ଥିବ ତା ଭିତରେ। ଆମକୁ ଯେତିକି ରିକ୍ୱିଜିସନ୍ ଦିଅନ୍ତି, ଆମେ ସେତିକି ଦେଇଦେଲୁ।
କଟକ ସିଡିଏ ସେକ୍ଟର 8 ସେକ୍ସ ରାକେଟ୍ ଚାଲିଥିବା ଘରକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଏହି ଘରକୁ ବେଶ୍ୟାଳୟ ଭାବେ ଘୋଷଣା କରାଯାଇଛି। ଏହା ସହିତ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘରେ ଦୀର୍ଘଦିନ ଧରି ସେକ୍ସ ରାକେଟ୍ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଚଢ଼ାଉ ପରେ ସତ୍ୟାସତ୍ୟ ଜଣାପଡ଼ିବାରୁ ଘରକୁ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟରେ ସିଲ୍ କରିବା ସହିତ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଭଳି ଅନୈତିକ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳ ପାଇଁ ଲଜ୍ଜା ବୋଲି ସିଡିଏ ବାସିନ୍ଦା କହିଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ଭୁବନେଶ୍ୱର 9ଟି ହୋଟେଲ, ଲଜ୍ ଓ ଘରକୁ ବେଶ୍ୟାଳୟ ଘୋଷଣା କରିଛି।
ଅବଭିୟସଲି ଗୋଟେ ଲଜ୍ଜାକର କଥା। ଏ ଅଞ୍ଚଳରେ ଗୋଟେ ଯାହାହେଲେ ବି ଗୋଟେ କଟକ ଗୋଟେ ଭାଇଚାରା ସହର, ଏ ସହରରେ ଏ ଜିନିଷ ବି ହେବା କଥା ନୁହେଁ। ଇଭେନ୍ କଟକ ଟାଉନ୍ ଭିତରେ ବି ନର୍ମାଲି ଯେଉଁଟା ମାନେ କଟକର ପେଣ୍ଠସ୍ଥଳୀ, ଏଇଟା ଗୋଟେ ନୂଆ କଟକ କହିବାକୁ ଗଲେ ଚଳେ। ଏ ଏରିଆରେ କାହିଁକିନା ସମସ୍ତ ବର୍ଗର ଲୋକ ଏଇଠି ରହୁଛନ୍ତି, ନର୍ମାଲି ହାଇ ପ୍ରୋଫାଇଲ୍ ଲୋକ ରହୁଛନ୍ତି।
ଯାହା ସନ୍ଦେହ ଜଣାପଡ଼ୁଛି, ଘର ଯେତିକି ରହୁଛି, ରେଣ୍ଟ ରହୁଛି, ତାଠୁ ଯେଉଁ ଅଧିକା ଯଦି ରେଣ୍ଟ ଦେଉଛନ୍ତି ତ ନ୍ୟାଚୁରାଲି ସନ୍ଦେହ ଆସିବ ଯେ ସେମିତି କାମ ହେଉଛି ବୋଲି। ନାଇଁ, ସନ୍ଦେହ କିଛି କରିନଥିଲେ, ଆମେ ସେଟା ଜାଣିପାରିଲୁ ନାହିଁ ଯେ ସେମିତି ରହିଥିଲେ, ଫ୍ୟାମିଲି ରହିଥିଲେ କି ଜଣାପଡ଼ୁନଥିଲା ଯେ ସେମିତି କାମ ହେଉଛି ବୋଲି।
ଆମର ମର୍କଟନଗର ଥାନାର ଗୋଟେ 142/17 କେସ୍ ହେଇଥିଲା ITP ଆକ୍ଟରେ। ସେ ଭିତରେ କିଛି ଲୋକ ଧରାଯାଇଥିଲେ। ସେ ଟାଇମ୍ରେ ଏ ଘରରେ ସେ ୟୁଜ୍ କରୁଥିଲେ, ଏ ଘରକୁ ସେଲ୍ଟର ହିସାବରେ ୟୁଜ୍ କରୁଥିଲେ। ତ ସେ କାଲି ଆମର CP sir order କରିଥିଲେ। CP ସାର୍ଙ୍କର ଅର୍ଡ଼ର ଉପରେ କାଲି ସେ ଘରକୁ ସିଜ୍ କରାଯାଏ। ଯେତିକି ଲୋକ ଯଦି ଘରରେ ୟା जो ବି ସେଲ୍ଟରରେ କରୁଥିବେ ଏମିତି, ତାଙ୍କର ବି ପ୍ରୋସିଡ଼ିଂ କରିକି ଆମେ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ହିସାବରେ CP ସରକାର ଅର୍ଡ଼ର ନେଇକି ତାଙ୍କୁ ବି ସିଲ୍।
ପାରାଦୀପ ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଟ୍ରକ୍ ଖସିବା ଘଟଣାରେ ମୃତଦେହ ଉଦ୍ଧାର ହୋଇଛି। 2 ଦିନ ପରେ ବୁଡ଼ିଥିବା ଟ୍ରକ୍ରୁ ମିଳିଛି ଡ୍ରାଇଭରଙ୍କ ମୃତଦେହ। ଟ୍ରକ୍ କ୍ୟାବିନ୍ ଭିତରୁ ଡ୍ରାଇଭରଙ୍କ ମୃତଦେହ ଠାବ କରିଛନ୍ତି ଉଦ୍ଧାରକାରୀ ଦଳ। ଗତ 29ରେ ପୋଲ ଉପରୁ ମହାନଦୀ ଭିତରକୁ ଏହି ଟ୍ରକ୍ଟି ଖସି ପଡ଼ିଥିଲା। ଭାରସାମ୍ୟ ହରାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଥିଲା।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ସଂଗଠନ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଖୋର୍ଦ୍ଧାର ଗୀତା ଭବନ ପଡ଼ିଆରେ ଏକ ବିରାଟ ଚାଷୀ ସମାବେଶ ହୋଇଛି। ସମାବେଶ ପୂର୍ବରୁ ଶହ ଶହ ଚାଷୀ ଶୋଭାଯାତ୍ରାରେ ବାହାରି ପ୍ରଥମେ ସହର ପରିକ୍ରମା କରିଥିଲେ, ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ ସହିତ ଚାଷୀମାନଙ୍କୁ ପେନ୍ସନ୍ ଦେବାକୁ ଦାବି ହୋଇଛି। ଆନ୍ଦୋଳନ ସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ପ୍ରତି ମାସରେ ଗୋଟିଏ ଦିନ ସ୍ୱତନ୍ତ୍ର ଭାବେ ଚାଷୀଙ୍କ ଅଭିଯୋଗ ଶୁଣାଣି ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ଦାବି ପୂରଣ ନହେଲେ ରାଜଧାନୀରେ ଏକ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ଏହି ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଦୀର୍ଘ 8 ବର୍ଷ ହେଲା ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ। ଯେମିତି ଚାଷୀ ପେନ୍ସନ କଥା, ଚାଷୀ ସୁରକ୍ଷା ଭତ୍ତା କଥା କହୁଛୁ କି ଧାନ କୁଇଣ୍ଟାଲ କଥା କହୁଛୁ, ଯଦି ଏଇଟା ନ କରିବେ ତାହେଲେ ଆଗାମୀ ଅକ୍ଟୋବର 29, ନଭେମ୍ବର 5 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ସରକାର କରିବେ, ନାଇଁ ତ ଜରୁରୀକାଳୀନ ପରିସ୍ଥିତିକୁ ଏ ଚାଷୀ ସଂଗଠନ ଟାଣିକି ଆଣିବ।
ଯେଉଁଟା ହେଇପାରିବ, ଆଇନ ଅନୁଯାୟୀ ହେଇପାରିବ। ତେଣୁ ଆଇନ ଅନୁଯାୟୀ ଯାହା ସମାଧାନ କରାଯାଇପାରିବ, ଆମେ ତୁରନ୍ତ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। ଏଥିରେ ମାନେ ଆପଣମାନେ କହିଲେ ବି ପ୍ରସ୍ତୁତ ମାନେ କରିବୁ, ନ କହିଲେ ବି କରିବୁ। ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା, ଯେଉଁ ଯେଉଁ ସମସ୍ୟାକୁ ସମାଧାନ ଯୋଗ୍ୟ, ସେ ନିଶ୍ଚିତ ଭାବରେ ସମାଧାନ।
ମହଙ୍ଗା ପଡ଼ିଲା ବ୍ଲାକମେଲିଂ। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରାଜଧାନୀର ଅନନ୍ତ ମହାରଣା। ସେ କିଛି ନାମୀଦାମୀ ବ୍ୟକ୍ତିଙ୍କୁ ଫସାଇ ରେକର୍ଡ କରୁଥିଲେ ଅଶ୍ଳୀଳ ଭିଡିଓ, ଆଉ ଏଥିରେ ନିଜ ଦ୍ୱିତୀୟ ପତ୍ନୀଙ୍କୁ ନିୟୋଜିତ କରୁଥିଲେ। ପୋଲିସ ଅନନ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଖୋଜୁଛି।
ରାଜଧାନୀରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଚାଲିଥିଲା ବ୍ଲାକମେଲିଂ କାରବାର। ଦ୍ୱିତୀୟ ପତ୍ନୀକୁ ବ୍ୟବହାର କରି ଲୋକଙ୍କୁ ହନି ଟ୍ରାପ୍ରେ ପକାଇ ରେକର୍ଡ ହେଉଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଏହାପରେ ଦାବି କରାଯାଉଥିଲା ଟଙ୍କା। ଏମିତି ବ୍ଲାକମେଲିଂ ବେପାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ରାଜଧାନୀର ଅନନ୍ତ ମହାରଣା। ଜଣେ ବ୍ୟବସାୟୀଙ୍କ ସହ ଦ୍ୱିତୀୟ ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ତିଆରି କରି ଭାଇରାଲ କରିବାକୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଦେଉଥିଲା ଧମକ। ଶେଷରେ ଭାଇରାଲ ଭିଡିଓ ବ୍ଲାକମେଲିଂ ବେପାର ମହଙ୍ଗା ପଡ଼ିଛି।
ଭିଡ଼ିଓ ସୁଟ୍ କରାଯାଇ ତାକୁ ଇଣ୍ଟରନେଟ୍ରେ ଛାଡ଼ିବାର ଧମକ ଦେଇକି ପଇସା ଏକ୍ସଟର୍ସନ୍ କରାଯାଇଛି। ଏଇ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରାଯାଇଛି ଏବଂ ତାକୁ ଇଣ୍ଟରନେଟ୍ରେ ଛଡ଼ାଯିବ ସେଇଭଳିଆ ଧମକ ଦେଇକି ଏକ୍ସଟର୍ଟ କରାଯାଇଥିଲା। ସେଥିରେ ସେ ଲେଡ଼ିଙ୍କର ଭୂମିକାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖଣ୍ଡଗିରି ସ୍ଥିତ ଏକ ଭଡ଼ା ଘରେ ତିଆରି ହୋଇଥିଲା ଏହି ଭାଇରାଲ ଭିଡିଓ। କାନ୍ଥରେ ଲାଗିଥିବା ସିକ୍ରେଟ କ୍ୟାମେରାରେ ଯୋଜନାବଦ୍ଧ ଭାବେ କଏଦ କରାଯାଇଥିଲା ବ୍ୟବସାୟୀ ଓ ଦ୍ୱିତୀୟ ପତ୍ନୀଙ୍କ ଅଶ୍ଳୀଳ ଭିଡିଓ। ଏହାପରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅନନ୍ତ ମାଗିଥିଲେ 10 ଲକ୍ଷ ଟଙ୍କା, ନହେଲେ ଭିଡିଓ ଭାଇରାଲ କରିବାକୁ ଦେଇଥିଲେ ଧମକ। 5 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଏହାପରେ ବ୍ୟବସାୟୀଙ୍କଠାରୁ 2.5 ଲକ୍ଷ ଟଙ୍କା ନେଇଥିଲେ ଅନନ୍ତ। ତେବେ ବଳକା ଟଙ୍କା ଅନନ୍ତ ନ ପାଇବାରୁ ଭିଡିଓକୁ ଭାଇରାଲ କରିଦେଇଥିଲେ। ପୋଲିସ ଅନନ୍ତଙ୍କୁ ଗିରଫ କରିବା ପରେ ଏବେ ଭିଡିଓରେ ଥିବା ଦ୍ୱିତୀୟ ପତ୍ନୀଙ୍କୁ ଖୋଜୁଛି।
ତାଙ୍କ ପାଖରୁ ଗୋଟେ ଡାଏରୀ ମିଳିଛି। ଡାଏରୀରେ ଅନେକ ବ୍ୟକ୍ତିବିଶେଷଙ୍କ ନାମ ରହିଛି। ସେଟାକୁ କେମିତି କ'ଣ ଦେଖାଯିବ?
ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଇନଭେଷ୍ଟିଗେସନ୍ ବେଳକୁ ଜଣାପଡ଼ିବ। ଏଇଟା ଯେହେତୁ ଏଇ ଯେଉଁ କମ୍ପ୍ଲେଣ୍ଟ ପରେ କେସ୍ ରେଜିଷ୍ଟର ହେଇଛି ଏବଂ ଯଦି କିଛି ଫର୍ଦର ଡିଟେଲ୍ସ ଥିବ, ଫର୍ଦର ଅଫେନ୍ସେସ୍ ହେଇଥିବ, ତାକୁ ମଧ୍ୟ ତଦନ୍ତ କରାଯିବ।
ଭାଇରାଲ ଭିଡିଓ ମାମଲାରେ ପୋଲିସକୁ ଅନନ୍ତଙ୍କ ପାଖରୁ ଏକ ଗୁପ୍ତ ଡାଏରୀ ମିଳିଛି, ଯେଉଁଥିରେ ଏକାଧିକ ନାମୀଦାମୀ ଯୁବତୀଙ୍କ ନାଁ, ଫୋନ୍ ନମ୍ବର ଓ ରେଟ୍ ଚାର୍ଟ ଲେଖା ରହିଛି। ଏହା ପଛରେ ଏକ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ତେବେ ଅନନ୍ତଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବା ପରେ ଏହି ରହସ୍ୟର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା ପାତ୍ରପୁର ବିଦ୍ୟୁତ୍ ବିଭାଗର ଜଣେ କାର୍ଯ୍ୟରତ ଲାଇନମ୍ୟାନ୍ ଗିରଫ ହୋଇଛନ୍ତି। ଗିରଫ ଲାଇନମ୍ୟାନ୍ ହେଲେ ଗିରିଧର ମହାପାତ୍ର। ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ସେ ଜଣେ ବ୍ୟକ୍ତିଙ୍କ ନିକଟରୁ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଗିରଫ ପରେ ଗିରିଧରକୁ ଅଧିକ ପଚରାଉଚରା କରିଛି ଭିଜିଲାନ୍ସ।
ଲାଇନମ୍ୟାନ୍ ଜଣେ ଅଛନ୍ତି ଗିରିଧାରୀ ମହାପାତ୍ର ବୋଲି, ଲାଇନ୍ସମ୍ୟାନ୍ ସି, ସେ ତାଙ୍କୁ ଜେଇ କହିଲେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ। ଇଏ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଯେତେବେଳେ କହିଲେ ମୋତେ 5000 ଟଙ୍କା ଇନିସିଆଲି ମାଗୁଥିଲେ, ତାପରେ କହିଲେ ମୋ 3500 ଟଙ୍କା ଅତି କମ୍ ନଦେଲେ ହେବନି। ସେ ଘର ସର୍ଚ୍ଚର ରିପୋର୍ଟ ମୁଁ ପଛରେ ଜଣାଇବି। ଆଉ ଏଇ ଯେଉଁ ଲାଞ୍ଚ ନେବା ବାବଦରେ ତାଙ୍କୁ ଗଣା ହେଇଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଭଦ୍ରକ ଧାମନଗର ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରତିଶୋଧ ପାଇଁ ନୁହେଁ, ପଇସା ପାଇଁ ହତ୍ୟା କରିଥିଲା ଅଭିଯୁକ୍ତ ବାବୁଆ। ସାମ୍ବାଦିକ ସମ୍ମିଳନୀରେ ପୁରା ମର୍ଡର ପ୍ଲଟ୍ର ଖୁଲାସା କରିଛନ୍ତି ଭଦ୍ରକ ଏସ୍ପି। 2 ଲକ୍ଷ ଟଙ୍କା ପାଇଁ 2 ଜଣଙ୍କୁ ହତ୍ୟା କରିଥିଲା ବୋଲି ଏସ୍ପି କହିଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ କିଛି ଦିନ ତଳେ ମୃତ ଧର୍ମବାପା ରବୀନ୍ଦ୍ର 2 ଲକ୍ଷ ଟଙ୍କା ପାଇଥିଲେ। ସେହି 2 ଲକ୍ଷ ଟଙ୍କା ହାତେଇବା ପାଇଁ ବ୍ୟାକୁଳ ଥିଲା ବାବୁଆ। ତେଣୁ ବାପା, ମା, ଝିଅ ସମସ୍ତ 3 ଜଣଙ୍କୁ ମାରିବାକୁ ଯୋଜନା କରିଥିଲା। ବାପାକୁ ଡାକି ମଦ ପିଆଇ ପାଣିକୁ ଠେଲି ମାରିଥିଲା। ଏହାପରେ ଘରକୁ ଯାଇ ମାଆକୁ ଛେଚି ମାରିଥିଲା। ପରେ ଝିଅକୁ ମାରିବାକୁ ଯୋଜନା କରିଥିଲା, କିନ୍ତୁ ପଡ଼ୋଶୀ ଆସିଯିବାରୁ ଝିଅକୁ ମାରିପାରିନଥିଲା। ତେବେ ଆଜି ସକାଳେ ପୂର୍ବ ପ୍ରତିଶୋଧ ପାଇଁ ହତ୍ୟା କରିଥିବା କହିଥିଲା ବାବୁଆ। ନିଜ ମାଆକୁ ନିର୍ଯାତନା ଦେଉଥିବାରୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଥିବା ବାବୁଆ କହିଥିଲା। ବାବୁଆକୁ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ କରିଥିଲା ଭଦ୍ରକ ପୋଲିସ। ପରେ ତା ବୟାନ ଆଧାରରେ ଆଜି ନିଖୋଜ ଥିବା ରବୀନ୍ଦ୍ରଙ୍କ ମୃତଦେହକୁ ଠାବ କରାଯାଇଥିଲା। ବାବୁଆକୁ ଆଜି ପୋଲିସ ରବୀନ୍ଦ୍ରଙ୍କ ମୃତଦେହ ମିଳିଥିବା କାଳିତ୍ରା ନିକଟରେ ଏକ କାଡ଼ାନାଳ ପାଖକୁ ନେଇ ଘଟଣାର ଛାନଭିନ କରିଥିଲା ପୋଲିସ।
କେମିତି କରିକିରି ତାଙ୍କୁ 2 ଲକ୍ଷ ଟଙ୍କାକୁ ନେବା ପାଇଁ ଫର୍ ଗେନ୍। ସେ ନିଜେ ଜାଣିଛି ସେ ଘରେ ବହୁତ କମ୍ଫର୍ଟେବଲ୍ ଅଛି, ବହୁତ ବୁଲୁଥିଲା, ସେ ସବୁ ଜାଣିଛି କେତେ ସୁନା ଅଛି, କେତେ ଟଙ୍କା ଅଛି। ତ ସେ ପ୍ରି ପ୍ଲାନ୍ କରିକି ମାରିଦେବା ପାଇଁ ସମସ୍ତଙ୍କୁ, 3 ଲୋକଙ୍କୁ ମାରିଦେବା ପାଇଁ, ମାନେ ସ୍ୱାମୀ, ସ୍ତ୍ରୀ, ଝିଅ ପ୍ଲାନ୍ କରିଛି। ଭୁବନେଶ୍ୱରରେ ସେ କାମ କରିଛି ଆକ୍ୟୁଜ୍ଡ ଗୋଟେ ବାର୍ରେ। ସେ ପ୍ରି ପ୍ଲାନ୍ କରିକିରି କନ୍ସପିରେସି କରିକିରି ତାଙ୍କୁ ଡକାଇଲା, ତାଙ୍କୁ ମାନେ ଗାଁକୁ ଆସିଲା, ଟଲାସିଟା ଗାଁକୁ ଆସିକିରି ତାଙ୍କୁ ଫୋନ୍ କଲା, ଆସିଲେ, ଆସି ଦୁଇଟା ମିଶିକିରି ମଦ ଖାଇଲେ।
ଦେବଗଡ଼ ମୁଖ୍ୟ ଡାକଘରର ପୂର୍ବତନ ସୁଇପର ଉନ୍ମତ୍ତ କାଣ୍ଡ। ଡାକଘରେ ପଶି କାର୍ଯ୍ୟରତ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଥିରେ 2 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଦେବଗଡ଼ ଆରସିଏମ୍ଏସ୍ଆଇର ସୁରେଶ ମୁଖୀ ଦୀର୍ଘ ବର୍ଷ ହେଲା ମୁଖ୍ୟ ଡାକଘରେ ସୁଇପର ଭାବେ କାମ କରିଥିଲେ। ଗତ ସପ୍ତାହରେ ତାଙ୍କୁ ବାହାର କରି ଅନ୍ୟ ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରେଶ ଆଜି ପୋଷ୍ଟ ଅଫିସରେ ପଶି ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏକ କଟୁରୀରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଏଥିରେ ପୋଷ୍ଟାଲ ଇନ୍ସପେକ୍ଟର ରମେଶ ପ୍ରଧାନ ଓ ପିଏ ଦୀପକ ଶର୍ମା ଗୁରୁତର ଆହତ ହୋଇଛନ୍ତି। ପରେ କିଛି କର୍ମଚାରୀ ତାକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମର ଏଠି ଯିଏ ସୁପର କାମ କରୁଥିଲା ଗୋଟେ ଲୋକଟା, ସେ ହଠାତ୍ ଗୋଟେ ଧାରୁଆ ୱେପନ୍ ଗୋଟେ ଆଣିକି ଆସିଲା ଆଉ ଷ୍ଟାଫ୍ମାନଙ୍କ ଉପରେ ଇନଡିସ୍କ୍ରିମିନେଟ୍ ଆଟାକ୍ ଆରମ୍ଭ କଲା। କାରଣ ତ ସେମିତି ଆମକୁ ଜଣା ନାହିଁ। ଆମେ ସମସ୍ତେ ମେଣ୍ଟାଲି ଡିପ୍ରେସ୍ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଏଇ ଯେଉଁ ଘଟଣାଟି ଘଟିଛି, ସୁଇପର ଜଣକ କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି?
ନୀଳିମା, କାରଣ ସ୍ପଷ୍ଟ ହେଇନଥିଲେ ମଧ୍ୟ ଯାହା ଜଣାପଡୁଛି, ସେ ଯିଏ ଆକ୍ରମଣକାରୀ ସେ ସୁରେଶ ମୁଖୀ, ସେ ପୂର୍ବରୁ ଦୀର୍ଘ ବର୍ଷ ହେଲା ଦେବଗଡ଼ ମୁଖ୍ୟ ଡାକ୍ତର ଘରେ, ଏଇ ମୁଖ୍ୟ ଡାକଘରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ସଠିକ ଭାବରେ କାମ କରୁନଥିଲେ। ଏଣୁ ପୋଷ୍ଟ ଅଫିସ କର୍ତ୍ତୃପକ୍ଷ ତାଙ୍କୁ କାମରୁ ବାହାର କରିଦେଇଥିଲେ। ଗତ ପ୍ରାୟ ଏକ ସପ୍ତାହ ପୂର୍ବରୁ ତାଙ୍କ ବଦଳରେ ଅନ୍ୟ ଜଣେ କର୍ମଚାରୀଙ୍କୁ ସେଠି ନିଯୁକ୍ତି ଦିଆଯାଇଥିଲା ଅସ୍ଥାୟୀ ଭାବରେ। ସମ୍ଭବତଃ ଏହା ହିଁ ଏଇ ଆକ୍ରମଣର କାରଣ ହେଇପାରେ। ନୀଳିମା।
ସିଦ୍ଧାର୍ଥ, ବର୍ତ୍ତମାନ ଯେଉଁ 2 ଜଣ ଗୁରୁତର ଆହତ ହୋଇଛନ୍ତି କର୍ମଚାରୀ, ଆଙ୍ଗୁଠି ବି କଟିଯାଇଥିବା ଯାହା ସୂଚନା ରହିଛି, ସେମାନଙ୍କ ଅବସ୍ଥା କେମିତି ରହିଛି? କାରଣ ସେମାନଙ୍କୁ ବୁର୍ଲା ଯାହା ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ରହିଛି।
ଘଟଣା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ରହିଛି। ଯିଏ ରମେଶ ପ୍ରଧାନ ପୋଷ୍ଟାଲ ଇନ୍ସପେକ୍ଟର ଯିଏ ରହିଛନ୍ତି, ତାଙ୍କର ଅବସ୍ଥା ଟିକେ ସାଂଘାତିକ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ। ଏ ରହିଥିଲା ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ଅସରାଏ ବର୍ଷାରେ ସ୍ମାର୍ଟ ସିଟିରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଆଉ ଏହି ପରିସ୍ଥିତି ପାଇଁ ଭୁବନେଶ୍ୱର ମହାନଗର ନିଗମ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଦାୟୀ କରିଛି ଛାତ୍ର କଂଗ୍ରେସ। କେବଳ ସେତିକି ନୁହେଁ, ଆସନ୍ତା 7 ଦିନ ମଧ୍ୟରେ ରାଜଧାନୀରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ପରିସ୍ଥିତିର ସ୍ଥାୟୀ ସମାଧାନର ବାଟ ନ ବାହାରିଲେ ମେୟରଙ୍କ ଉପରକୁ ଅଣ୍ଡା ଏବଂ କାଦୁଅ ମାଡ଼ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ସେପଟେ ମେୟର କହିଛନ୍ତି, ରାଜଧାନୀରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ତତ୍ପର, ତେବେ ଏହା ସମୟ ସାପେକ୍ଷ।
ପ୍ରତିବର୍ଷ ବର୍ଷା ଦିନ ଆସିଲେ ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏଥିପାଇଁ ସମ୍ପୂର୍ଣ୍ଣ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦାୟୀ ଏବଂ ତାଙ୍କର ଗେହ୍ଲା ପୁଅ ଅନନ୍ତ ନାରାୟଣ ଜେନା ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ତାଙ୍କୁ ଲାଜ ଲାଗିବା କଥା। ସେ ଏ ଯେଉଁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା କଥା। ଆସନ୍ତା 7 ଦିନ ଭିତରେ ଯଦି ସମାଧାନ ନ କରନ୍ତି, ତାହେଲେ ମେୟରଙ୍କୁ ଆମେ ପଙ୍କ ପାଣିରେ ଗାଧୋଇବା ସହିତ ନବୀନ ନିବାସ ଆଗରେ ତାଙ୍କର ମଧ୍ୟ ଅଣ୍ଡାମାଡ଼ କରିବାର ମଧ୍ୟ ପ୍ରସ୍ତୁତି କରିବୁ।
ଇଏ ଯେଉଁ ଜଳମନ୍ଦିର ସମସ୍ୟା, ଇଏ ଆଜି ନୁହେଁ କି କାଲି ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ସମସ୍ୟା ହେଇଛି। ୟାର ସମସ୍ୟାର ସମାଧାନ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ତତ୍ପର ଅଛି। ଖୁବ୍ ଶୀଘ୍ର ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହି ସେ ସମସ୍ୟା କେମିତି ସମାଧାନ ହେଇପାରିବ, ଆମେ ପ୍ରତ୍ୟେକ ଦିନ ସବୁବେଳେ ସବୁ ଟାଇମ୍ରେ ଆମେ ତତ୍ପର ଅଛୁ। କିଛି ମାତ୍ରାରେ କୌଣସି ମୁଁ ଧମକକୁ କୌଣସି ଇଏ କରେ ନାହିଁ। ମୁଁ ସବୁବେଳେ କାମରେ ଥାଏ, ସବୁବେଳେ କାମ କରେ।
ଆନ୍ଦୋଳନରେ କଟକ ଏସ୍ସିବି ମେଡିକାଲର ଡିଏମ୍ଏଲ୍ଟି ଓ ଡିଏମ୍ଆଇଟି ଛାତ୍ରଛାତ୍ରୀ। ସରକାରୀ ହସ୍ପିଟାଲଗୁଡ଼ିକରେ ଘରୋଇକରଣ ପ୍ରକ୍ରିୟା ବନ୍ଦ କରିବା, ଲାବୋରେଟୋରୀଗୁଡ଼ିକରେ ଥିବା ଆସିଷ୍ଟାଣ୍ଟ ପଦବୀ ପୂରଣ କରିବା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଅନ୍ୟପଟେ ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନ ଆନ୍ଦୋଳନକାରୀଙ୍କୁ ଭେଟି ଆନ୍ଦୋଳନକୁ ସମର୍ଥନ କରିବା ସହିତ ଦାବି ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି।
ଆମେ 5ଟା ଦାବିରେ କରିଛୁ। ପ୍ରଥମ ହେଲା, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ହସ୍ପିଟାଲକୁ ଘରୋଇକରଣ କରିବାକୁ ଲାଗିଛନ୍ତି, ତାକୁ ପ୍ରଥମେ ବନ୍ଦ କରାଯାଉ। ଏବଂ ଆମର ଯେଉଁ ଲାବୋରେଟୋରୀ ସଂସ୍ଥାକୁ ଟୋଟାଲି ମାନେ ପ୍ରାଇଭେଟ୍ ହାତରେ ଟେକି ଦିଆହେଇଛି, ତା ନାଁ ହେଲା ଟେକମେଡ୍ ବୋଲି ସଂସ୍ଥା, ସେସବୁକୁ ପ୍ରଥମେ ତାର ଯାଞ୍ଚ କରାଯାଉ। ମାନେ ସେଠି ଯେଉଁମାନେ ପିଲାମାନେ କାମ କରୁଛନ୍ତି, 10th class pass, +2 science, 90% mark ରଖିକି ଏମାନେ ପଢ଼ୁଥିବା ପିଲାଙ୍କ ଲାଇଫ୍ ସହିତ ଖେଳା ହେଇଛି।
ବସ୍ତି ବାସିନ୍ଦାଙ୍କ ଥଇଥାନ ଦାବିରେ ଖୋର୍ଦ୍ଧାରେ ରାଜରାସ୍ତାକୁ ଓହ୍ଲାଇଛି ବସ୍ତି ଉଚ୍ଛେଦ ପ୍ରତିରୋଧ ସଂଗ୍ରାମୀ ମଞ୍ଚ। ସ୍ଥାୟୀ ପଟ୍ଟା, ବିଜୁଳି, ଶିକ୍ଷା ଭଳି ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମଞ୍ଚ ଦାବି କରିଛି। ଏନେଇ ଖୋର୍ଦ୍ଧା ଟାଉନ୍ ହଲ୍ରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ମଞ୍ଚର ସଭାପତି ଅଶୋକ ସାହୁଙ୍କ ନେତୃତ୍ୱରେ ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ହେବାକୁ ଥିବା ଉଚ୍ଛେଦ ଅଞ୍ଚଳର ପୀଡ଼ିତଙ୍କ ଥଇଥାନ ଏବଂ ସରକାରୀ ସହଯୋଗ ଯୋଗାଇବାକୁ ଦାବି ହୋଇଛି। ଯାଜପୁରର ଓଡ଼ିଆ ପୁଅ ଅଭିଜିତ ବେସବଲ ଲିଟିଲ୍ ପ୍ରତିଯୋଗିତାର ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରିବେ। ଏଥିପାଇଁ ଅଭିଜିତ ଚଣ୍ଡିଗଡ଼ କ୍ୟାମ୍ପକୁ ଯାଇଛନ୍ତି। ସେଠାରୁ ଅଗଷ୍ଟ 10ରେ ସେ ତାଇୱାନରେ ଅନୁଷ୍ଠିତ ହେବାକୁ ଥିବା ବେସବଲ ଲିଟିଲ୍ ପ୍ରତିଯୋଗିତାରେ ଭାଗ ନେବାକୁ ଯିବେ।
ଓଡ଼ିଆ ବାଳକ ଅଭିଜିତ ରାଉତ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳିବାକୁ ମନୋନୀତ ହୋଇଛନ୍ତି। 18 ଜଣିଆ ଭାରତୀୟ ଦଳରେ ତାଙ୍କୁ ମିଳିଛି ସ୍ଥାନ। ଅଭିଜିତଙ୍କ ଘର ଯାଜପୁର ଦାନଗଦି ବ୍ଲକ ରାଞ୍ଛିପୁରା ଗାଁରେ। ସେ ଜୁଝୁପଦା ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ତାଇୱାନରେ ହେବାକୁ ଥିବା ବେସବଲ ଲିଟିଲ୍ ପ୍ରତିଯୋଗିତାରେ ସେ ଦେଶର ପ୍ରତିନିଧିତ୍ୱ କରିବେ। ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ସେ ଚଣ୍ଡିଗଡ଼ ଗସ୍ତ କରିଛନ୍ତି। ଚଣ୍ଡିଗଡ଼ କ୍ୟାମ୍ପରେ ସେ ଆସନ୍ତା ଅଗଷ୍ଟ 10 ତାରିଖ ଯାଏଁ ରହିବେ। ଏହାପରେ ସେ ଚଣ୍ଡିଗଡ଼ରୁ ତାଇୱାନ ଗସ୍ତ କରିବେ।
ସ୍କୁଲ ପଡ଼ିଆରେ ଖେଳୁଥିଲି, ବେସବଲ୍ ଖେଳିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଭାରତ ସ୍ତରୀୟରୁ ଖେଳି ବହୁତ ବହୁତ ଖୁସି ଲାଗୁଛି। କପ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା।
ସେ ଛୋଟବେଳୁ ବହୁତ ଇଚ୍ଛା କରେ ଖେଳିବା ପାଇଁ। ଆମେ ବହୁତ ଗରିବ, ଆମେ ବି ଏତେ ଦୂର ତାକୁ ନେଇପାରିନଥାନ୍ତୁ। ତା ଇଚ୍ଛା ଅନୁସାରେ ସେ ତାରେ ଖେଳିକି ଏତେ ଦୂର ଭଗବାନଙ୍କ ଦୟାରୁ ଯାଇଛି। ସମସ୍ତଙ୍କର ଆଶୀର୍ବାଦ ତାଠେଇଁ ଅଛି।
ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ସମସ୍ତେ ତାଙ୍କ ସଫଳତା କାମନା କରିଛନ୍ତି। ଏହି ସଫଳତା ପାଇଁ ଅଭିଜିତଙ୍କ ତାଙ୍କ ପରିବାର ଓ କୋଚକୁ ଶ୍ରେୟ ଦେଇଛନ୍ତି। ଏହା ପୂର୍ବରୁ ଅଭିଜିତ ରାଜ୍ୟ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ସଫଳ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ସୁକିନ୍ଦା ବିଧାୟକ ଅଭିଜିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଖେଳ ତ ଭଲ ପରଫର୍ମାନ୍ସ ଦେଇଛି। ସେଠି ବି ସାର୍ମାନେ ଫୋନ୍ କରିକି କହୁଥିଲେ ଯେ ଅଭିଜିତ ପୁରା ବେଷ୍ଟ ପରଫର୍ମାନ୍ସ ଦେଇଛି, ଭଲ ଖେଳୁଛି। ଟିମ୍ରେ ବି, ପ୍ଲେଇଂ ଟିମ୍ରେ, ସେ 9 ଟିମ୍ରେ ବି ସେଠି ଖେଳିବ, ଇଣ୍ଡିଆ ଟିମ୍ରେ। ଦେଶ ପାଇଁ ସେ ଭଲ ଖେଳିବ, ପରଫର୍ମାନ୍ସ ଦେବ ବି। ଆଚ୍ଛା।
ଚଣ୍ଡିଗଡ଼ ଅଭିମୁଖେ ବାହାରିଥିବା ଅଭିଜିତଙ୍କୁ ରେଳ ଷ୍ଟେସନରେ ସମସ୍ତେ ବିଦାୟ ସମ୍ବର୍ଦ୍ଧନା ଦେବା ସହ ତାଙ୍କର ସଫଳତା କାମନା କରିଛନ୍ତି। ଅଭିଜିତଙ୍କ ସହ ଆଉ 2 ଜଣ ଓଡ଼ିଆ ବାଳକ ମଧ୍ୟ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପରିସରରେ ଆଦିବାସୀ ଅଞ୍ଚଳର କଲେଜଗୁଡ଼ିକର ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏକ କର୍ମଶାଳା ଆରମ୍ଭ ହୋଇଛି। ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସ ପକ୍ଷରୁ ଆୟୋଜିତ ଏକ କର୍ମଶାଳାରେ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ବ୍ରହ୍ମପୁର ସହରର କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏହି କର୍ମଶାଳାରେ ନ୍ୟାସନାଲ୍ ସାଇନ୍ସ ପାର୍କର ଭାଇସ୍ ପ୍ରେସିଡେଣ୍ଟ ପ୍ରମୋଦ ଟଣ୍ଡନ ଯୋଗଦେଇ ପିଲାଙ୍କୁ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ।
भारत में प्रधानमंत्री जी ने Stand Up India, Startup India जैसे कई कई नए प्रोग्राम शुरू किए हैं और मैं समझता हूं कि हम लोग तो एक छोटी सी पहल कर रहे हैं। ये आप आगे देखेंगे कि बहुत बड़ा एक कार्य क्षेत्र बनने जा रहा है इसका और बहुत बच्चों को, खास करके यहाँ के यूथ जो हैं, जो कि जिनके लिए जॉब्स नहीं हैं, नौकरियां नहीं हैं, उनको प्रोत्साहन मिलेगा और वो काम कर सकेंगे। बहुत कुछ करने को है और हम सब मिलकर समझ सकते हैं कि यहाँ के छात्रों का उज्जवल भविष्य बना सकते हैं।
ସାଉଥ ଓଡ଼ିଶାର ଟ୍ରାଇବାଲ ପିଲାଙ୍କୁ ନେଇ ଏଇଟା ଆରମ୍ଭ କରିଛୁ। ଖୁବ୍ କମ୍ ସମୟ ଭିତରେ ଆମକୁ 15 ଦିନ ସମୟ ଦିଆଗଲା, ତଥାପି ଆମେ ଏଇଟାକୁ କରିପାରିଲୁ ଏବଂ ଗଞ୍ଜାମ, ଫୁଲବାଣୀ ଏବଂ ରାୟଗଡ଼ା, ଇତ୍ୟାଦି ଜିଲ୍ଲାରୁ ଛାତ୍ରମାନେ ଏଥିରେ ଯୋଗଦାନ କରି ଏଇ ପିଲା ବହୁତ ପିଲା, ତାପରେ ଅନ୍ୟ ପିଲା, ଏମିତି କରିକିରି ସେଇ ପିଲାଙ୍କ ଭିତରେ ସେମାନେ ବି ଇଣ୍ଟରାକ୍ସନ୍ କରିବେ ନିଜ ନିଜ ଜାଗାକୁ ଯାଇକିରି।
ଆଜି ପୃଥିବୀର ସବୁଠୁ ନିକଟକୁ ଆସିଛି ମଙ୍ଗଳ ଗ୍ରହ। ପ୍ରତି 15 ବର୍ଷ ବ୍ୟବଧାନରେ ଏହି ମହାଜାଗତିକ ଘଟଣା ଘଟୁଥିବା ବେଳେ ରେଡ୍ ପ୍ଲାନେଟ୍ ଭାବେ ପରିଚିତ ମଙ୍ଗଳ ଗ୍ରହ ଲାଲ ଓ କମଳା ରଙ୍ଗ ଛିଟା ଥାଇ ବିରାଟ ଆକାରରେ ଦୃଶ୍ୟମାନ ହେଉଛି। ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ଦେଖିହେବ। ଯଦି ଆକାଶରେ ବାଦଲ ରୁହେ, ତେବେ ନାସା ୱେବସାଇଟ୍ ଓ ୟୁଟ୍ୟୁବରେ ବି ଏହାର ଲାଇଭ୍ ଭିଡିଓ ଦେଖିହେବ।
ଆଜି ଟିକେ ଅଧିକ ଲାଲ ଓ ଉଜ୍ଜ୍ୱଳ ଦୃଶ୍ୟମାନ ହେଉଛି ମଙ୍ଗଳ ଗ୍ରହ। କାରଣ ଦୀର୍ଘ 15 ବର୍ଷ ପରେ ପୁଣି ପୃଥିବୀର ଅତି ନିକଟକୁ ଆସିଛି ମଙ୍ଗଳ। ଲାଲ ଓ କମଳା ରଙ୍ଗ ସମ୍ମେଳନରେ ମଙ୍ଗଳ ଆକାଶରେ ଏକ ବିରାଟ ତାରା ଭଳି ପ୍ରତୀୟମାନ ହେଉଛି। ଖାଲି ଆଖିରେ ଏହାକୁ ଅତି ସହଜରେ ଦେଖିହେବ। ମଙ୍ଗଳ ଗ୍ରହର ଏହି ବିରଳ ରୂପ ଦେଖିବା ଲାଗି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଯେହେତୁ ସେଇ ଦୁଇଟି ଯାକ ଗ୍ରହ ବୃତ୍ତାକାର ପଥ ବା ଗୋଲାକାର ପଥରେ ନ ବୁଲି ଅଣ୍ଡାକୃତି ପଥରେ ବୁଲୁଥାନ୍ତି, ତ ସେମାନେ ପ୍ରାୟ 15ରୁ 17 ବର୍ଷରେ ଥରେ ଖୁବ୍ ନିକଟକୁ ଆସିଥାନ୍ତି। ସାଧାରଣ ଆକାଶରେ ଯେତିକି ଉଜ୍ଜଳ ଦେଖାଯାଏ, ସେଇ ପାଖରେ ଥିବା ସମୟରେ ତାଠୁ ପ୍ରାୟ 2 ଗୁଣରୁ ଅଧିକ ଉଜ୍ଜଳ ଦେଖାଯାଏ।
ପୂର୍ବରୁ 2003 ମସିହାରେ ମଙ୍ଗଳ ଗ୍ରହ ପୃଥିବୀର ଅତି ନିକଟକୁ ଆସିଥିଲା। ଏହି ସମୟରେ ଦୁଇ ଗ୍ରହ ମଧ୍ୟରେ ଦୂରତା ଥିଲା 34.6 ମିଲିୟନ ମାଇଲ। ନାସା ଅନୁସାରେ 60,000 ବର୍ଷ ପରେ ମଙ୍ଗଳ ପୃଥିବୀର ଏତେ ନିକଟକୁ ଆସିଥିଲା। ତେବେ ଏଥର ମଙ୍ଗଳ ଓ ପୃଥିବୀ ମଧ୍ୟରେ ଦୂରତା ରହିଛି 35.8 ମିଲିୟନ ମାଇଲ। ଗତ ଶୁକ୍ରବାର ଦିନ ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗକୁ ବ୍ଲଡ ମୁନ୍ ଦୃଶ୍ୟମାନ ହେବା ପରେ ଆଜି ଏଭଳି ଏକ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମହଙ୍ଗା ପଡ଼ିଲା ବ୍ଲାକମେଲିଂ। ରାଜଧାନୀରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୁକ୍ତ ଗିରଫ। ଦ୍ୱିତୀୟ ପତ୍ନୀଙ୍କୁ ବ୍ୟବହାର କରି ବିଭିନ୍ନ ବ୍ୟକ୍ତିଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସୁଟିଂ କରୁଥିବା ଅଭିଯୋଗ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ସରକାରୀ ଅଫିସରେ ରେଡ୍। କେନ୍ଦ୍ରାପଡ଼ା ଓ ଡେରାବିଶ ତହସିଲରେ ଛାପା ମାରିଲା ଭିଜିଲାନ୍ସ। ଏପଟେ ପାଣିକୋଇଲିରୁ ଜବତ ଫର୍ଚୁନର ଟିଟୋ ଭାଇର ହୋଇଥିବା ସୂଚନା। କଟକରେ ସେକ୍ସ ରାକେଟ୍ ଚାଲିଥିବା ଘରକୁ ବେଶ୍ୟାଳୟ ଘୋଷଣା କଲା କମିଶନରେଟ୍ ପୋଲିସ। ସିଡିଏ ସେକ୍ଟର 8ରେ ଥିବା ଘର ବର୍ଷେ ପାଇଁ ସିଲ୍। ଘର ମାଲିକଙ୍କ ବିରୋଧରେ ମାମଲା। ପାରାଦୀପ ଭୂତମୁଣ୍ଡାଇ ପୋଲରୁ ଟ୍ରକ୍ ଖସିବା ଘଟଣାରେ ମୃତଦେହ ଉଦ୍ଧାର। 2 ଦିନ ପରେ ବୁଡ଼ିଥିବା ଟ୍ରକ୍ରୁ ମିଳିଲା ଡ୍ରାଇଭରଙ୍କ ମୃତଦେହ। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନ ବିରାଟ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏକାଠି ହେଲେ ଶହ ଶହ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଲେ ପ୍ରତିବାଦ। ଏବଂ ତାଇୱାନରେ ବେସବଲ ଲିଟିଲ୍ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ପୁଅ ଅଭିଜିତ। 18 ଜଣିଆ ଭାରତୀୟ ଟିମ୍ରେ ଯାଜପୁର ଦାନଗଦିର କୁନି ଖେଳାଳି ସାମିଲ। ସମୟ ଯାଇଛି, ସହର ପ୍ରେମକୁ ରଖିବା। ନମସ୍କାର।